ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପଣ୍ଡିତେ, ସଭା କାର୍ଯ୍ୟ ଚାଲିଛି ଆଜି ପାତାଳପୁରରେ।
ବଢିଆ ବଢିଆ ବଢିଆ।
ପାତାଳପୁରର ରାଜା ହେଉଛନ୍ତି ବଳି ରାଜା। ବଳି ରାଜା ଆଜି ମାଲୋ ସିଂହାସନରେ ବିରାଜମାନ କରିଛନ୍ତି। କବି ଲେଖିଲେ କାଶୀନାଥ ଦାସଙ୍କ ଭାଷାରେ ଗୋଟିଏ ପଦ।
କବି ଆସିଲେ।
ସଭା ମଣ୍ଡପେ ପ୍ରଭା ପ୍ରକାଶି ରାଏ, ସଚିବ ପ୍ରାତେ ହେଲେ ବିଜୟ, ପୁରାଣ ଧରି ପୁରୋହିତ ନର୍ତ୍ତକୀ ଗଣ ଗାଇ ମଙ୍ଗଳ। ଏହିପରି ଭାବରେ ଆଜି ପଣ୍ଡିତେ ପାତାଳପୁରରେ ସଭା କାର୍ଯ୍ୟ ଚାଲିଛି, ନୃତ୍ୟ ନାଟିକା ପରିବେଷଣ ମଧ୍ୟ ଆଜି ଚାଲିଛି। ବଳି ରାଜା ଆଜି ମାଲ ସିଂହାସନରେ ବିରାଜମାନ କରିଛନ୍ତି। ଠିକ ଏଇ ସମୟରେ ଦେବର୍ଷି ନାରଦ ଆଜି ଆକାଶ ମାର୍ଗରୁ ଆସୁଛନ୍ତି। ଦେବର୍ଷି ନାରଦ କେମିତି ଆସିଲେ ଗୋଟିଏ ପଦ ଆସିବ ଛାନ୍ଦ। କବି ହେଉଛନ୍ତି ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଗୋଟେ ପଦ ବାପା ଆସିବ ଛାନ୍ଦ। କଣ କହିଲେ? ରାଗଟା ଆହାରି ରାକେଶ ବାବୁ, ତାଳଟା ଆସିବ ତ୍ରିପଟା ତାଳ। ଗୋଟେ ପଦ ଆସିବ। ବହିଛନ୍ତି ମନେ, ବହିଛନ୍ତି ମନେ ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ ଭୂଷି, ଆରେ ଜ୍ୟୋତି ଜଟା ଭୂଷି, ଆରେ ଗୈରୀ ନିଧନ କୌଶିକ, ଆରେ ଘନ ହୋଇଥାଇ ଦେଶ ଚନ୍ଦ୍ର ଚନ୍ଦ୍ରିକା, ଆରେ ଚୟର ଚାତୁରୀ ଯେ ଚନ୍ଦ୍ର ଚନ୍ଦ୍ରିକା, ଆରେ ଚୟର ଚାତୁରୀ, ଆରେ ଗଳିତ କରିଛି ଫଳିତ ସମସ୍ତ ଦେଶ ଚନ୍ଦ୍ର ଚନ୍ଦ୍ରିକା, ଚୟର ଚାତୁରୀ ଲକ୍ଷ୍ୟ କରିବେ ମୋର ବରେଣ୍ୟ ସନ୍ତ ସମାଜ ତଥା ମୋର ଆର୍ଯ୍ୟ ସଂସ୍କୃତର ମା ଭଉଣୀ ମାଉସୀମାନେ। କହିବାର କଥା ପଣ୍ଡିତେ, ଦେବର୍ଷି ନାରଦ ଆଜି ଆକାଶ ମାର୍ଗରୁ ଓହ୍ଲାଇ ଆସୁଛନ୍ତି। ରାଜସିଂହାସନରେ ବିରାଜମାନ କରିଛନ୍ତି ରାଜା ବଳି। ମାଲୋ, ରାଜା ବଳି ଆଜି ଦେଖିଲେ ଇଏ ଦେବର୍ଷି ନାରଦ ଯୋଉ ଆକାଶ ମାର୍ଗରୁ ଓହ୍ଲାଇ ଆସୁଛନ୍ତି, ତାଙ୍କ ରୂପଟି ଆଜି କିଭଳି ଦେଖାଯାଉଛି।
କିଭଳିଆ ରୂପରେ ସେ ଆସୁଛନ୍ତି?
ଲେଖିଲେ କିଏ ସେ ନା କବି ଲେଖିଲେ କ୍ଷେମେନ୍ଦ୍ର। ଗୋଟାଏ ପଦ ଆସିବ ଶ୍ଲୋକ, ଶ୍ଲୋକ ନଥିଲା ପାଲା ନାହିଁ।
ଲୋକ ଦରକାର।
ସମସ୍ତେ ବାପା ଓଡ଼ିଆ ପଦ ପଦାର୍ଥ ସମସ୍ତେ ଗାଇଦେବେ ସତ୍ୟ, ଶ୍ଲୋକ ନଥାଏ ପାଲା ଅଛି। ମୋ ବୟସ ହେଉଛି ବାବା କମ ବୟସ, ଏ ବୟସରେ ମତେ ଟିକେ ନାଚ କୁଦ କରିବା ପାଇଁ ପଡ଼ିବ,
ପରିଶ୍ରମ କରିବ,
ପରିଶ୍ରମ କରିବି। ଯେତେବେଳେ ବୟସ ହେଇଯିବ 50, ଆଉ କ'ଣ ବାବା ପରିଶ୍ରମ କରିପାରିବି? ଆଉ ଏଇ ବୟସରେ ଯଦି ଆପଣମାନଙ୍କ ନିକଟରେ ପଣ୍ଡିତେ ଯଦି ମୁଁ ପ୍ରବଚନ ଦେଲା ବେଳେ କଥା କହିବି, ଆପଣମାନେ ଭଲ ଲାଗିବ କି ନାଇଁ ବାପା? ହଁ ନା ନାଇଁ? ଆପଣ ହଁ କହିଲେ ଆଗକୁ ଯିବି। ରହ। ତେଣୁକରି ପଣ୍ଡିତେ ରାଜା ବଳି ଆଜି ମା ସିଂହାସନରେ ବିରାଜମାନ। ଦେବର୍ଷି ନାରଦ ଆକାଶ ମାର୍ଗରୁ ଓହ୍ଲାଇ ଆସୁଥିବା ବେଳେ ରୂପଟି କିଭଳି ଦେଖାଯାଉଛି ରାଜା ବଳି ଆଜି ଦେଖୁଛନ୍ତି। ମୁଁ କହିଛି କବି ଲେଖିଲେ କ୍ଷେମେନ୍ଦ୍ର ନାରଦଙ୍କ ରୂପ ବର୍ଣ୍ଣନା। ଲଳିତ କଳିତ ଚାଣ୍ଡେ ବଲ୍ଲକୀ ଚାକ୍ଷମାଳା ଝଳିତ ଫଳିତ ମଶ୍ରୁ ମୟୂକ ମୁଖଚନ୍ଦ୍ର ରଚିତ ଖଚିତ ରୁକ୍ମ ପାଦୁକା ପାଦ ଯୁଗ୍ମ ବିଷଭ୍ୟାତି ଭୌମ ଯାତ୍ରୀ ମୂର୍ତ୍ତିମନ୍ତ କଳହ। କହିଲେ ଲଳିତ କଳିତ ଚାଣ୍ଡେ ଦେବର୍ଷି ନାରଦଙ୍କର ପଣ୍ଡିତେ ଏଭଳି ଏକ ରୂପଟି ସୌନ୍ଦର୍ଯ୍ୟ ଦେଖାଯାଉଛି ଯେ ଯାହା ପରିକଳ୍ପନା କରି ହେଉନାହିଁ, ତା ହେଉଛି ପଣ୍ଡିତେ କଳନାର ବାହାରେ। କହିଲେ ବଲ୍ଲକୀ ଚାକ୍ଷମାଳା। ଦେବର୍ଷି ନାରଦ ଆକାଶ ମାର୍ଗରୁ ଓହ୍ଲାଇ ଆସିବା ବେଳେ ରାଜା ବଳି ଆଜି ମା କଣ ଦେଖିଲେ?
କଣ ଦେଖିଲେ?
ଦେଖିଲେ ଝଳିତ ଫଳିତ ମଶ୍ରୁ ମହିକ ମୁଖ ଚନ୍ଦ୍ର, ଚନ୍ଦ୍ରଙ୍କ କିରଣ ଭଳି ଦେବର୍ଷି ନାରଦଙ୍କର ମୁଖର ଦାଢ଼ିଟି ଆଜି ଶୋଭା ପାଉଛି। ଏ ମୁଖଟି ମାଲ ପୂର୍ଣ୍ଣଚନ୍ଦ୍ର ଭଳି ଆଜି ଦେଖାଯାଉଛି ସଦୃଶ। ଇଏ ଦେବର୍ଷି ନାରଦ ଆଜି ପଣ୍ଡିତେ ବଲ୍ଲକୀ ଚାକ୍ଷମାଳା ବାମ ହସ୍ତରେ ଧରିଛନ୍ତି ବୀଣା, ଡାହାଣ ହସ୍ତରେ ଧରିଛନ୍ତି ଆଜି ଅକ୍ଷମାଳା। ଦେବର୍ଷି ନାରଦ ପଣ୍ଡିତେ ଦୁଇଟି ପାଦରେ ରୁକ୍ମ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣର କଠାଉ ଦୁଇଟି ପାଦରେ ଧାରଣ କରିଛନ୍ତି। ବିଶ୍ୱଭ୍ୟାତି ଭୌମ ଯାତ୍ରୀ ମୂର୍ତ୍ତିମନ୍ତ କଳହ। ଦେବର୍ଷି ନାରଦ ପଣ୍ଡିତେ ଆକାଶ ମାର୍ଗରୁ ଓହ୍ଲାଇ ଆସିବା ବେଳେ ରାଜା ବଳି ସିଂହାସନ ବସି ଦେଖିଲେ ଇଏ ଦେବର୍ଷି ନାରଦ ସତେ ଯେପରି ଦେଖାଯାଉଛନ୍ତି ଆକାଶ ମାର୍ଗର ଯାତ୍ରୀ ନା କନ୍ଦର୍ପ ପରି ଆଜି ଦେଖାଯାଉଛନ୍ତି କିରେ? ଦେବର୍ଷି ନାରଦଙ୍କର ମାଲ ରୂପଟି ଆଜି ଏତେ ସୌନ୍ଦର୍ଯ୍ୟ ଦେଖାଯାଉଛି, ସେ ରୂପଟିକୁ ଦେଖି ରାଜା ବଳି ଆଜି ଚାହିଁଛନ୍ତି। ଦେବର୍ଷି ନାରଦ ଆସି ପହଞ୍ଚିଗଲେ ବଳି ରାଜାଙ୍କ ନିକଟରେ। ରାଜା ବଳି ଆଜି ଦେବର୍ଷି ନାରଦକୁ ଦେଖି ଆଜି ପଣ୍ଡିତ ନମସ୍କାର କରିଲେ।
ନାରାୟଣ ନାରାୟଣ ନାରାୟଣ।
କବି ଲେଖିଲେ ଶ୍ରତାକ୍ଷ ନମସ୍କାର। କହିଲେ ନମ ବ୍ରହ୍ମଣ ଦେବାୟ ମହାଜ୍ଞାନୀ ମହାତ୍ମାନେ ଋତୁ ଦାସାୟ ରକ୍ଷମାଂ ଶିରସି ପଦ। ଦେବର୍ଷି ନାରଦ ଆଜି ପଣ୍ଡିତେ ବଳି ରାଜାଙ୍କୁ ଦେଖିବା ମାତ୍ରକେ ରାଜା ବଳି ଆଜି ନମସ୍କାର କରିଲେ। ରାଜା ବଳିଙ୍କୁ ଦେଖି ଦେବର୍ଷି ନାରଦ ଆଶୀର୍ବାଦ କରିଲେ। କବି ଲେଖିଲେ ଭୌମଦେବ ଆଶୀର୍ବାଦ। ଆଶୀର୍ବାଦ ଅକ୍ଷର କେତେଟା ଆସିଲା? 4 ଅକ୍ଷର। ଆଗନ୍ତୁ ଗୃହେ ବହୁ ରାଜଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ବାଗୁରୁତ ଶତ୍ରୁ ବିନାଶ ହେତୁ ଜଗ ମୁକୁନ୍ଦ ଚରଣାରବିନ୍ଦ। ଦେବର୍ଷି ନାରଦ ଆଜି ପଣ୍ଡିତ ରାଜା ବଳିଙ୍କୁ ଆଶୀର୍ବାଦ କରିଲେ। ପଚାରିଲେ, ହେ ରାଜା ବଳି, ତମର ତ ସବୁବେଳେ ମନଟା କୁଶଳ ରହୁଥିଲା, ମନଟା ଭାରି ହରସ ରହୁଥିଲା, ହେଲେ ଆଜି କାହିଁକି ମନଟା ଭାରି ଦୁଃଖିତ ଭଳି ଲାଗୁଛି?
ରାଜା ବଳି, ସବୁଦିନ ତମ ମୁହଁ ହରସ ଥାଏ, ଆଜି କାହିଁ ତମ ମୁହଁଟା ଶୁଖି ଯାଇଛି, କଣ ହେଇଛି କି?
ମୋ ମନଟା ଆଦୌ ଭଲ ନାହିଁ।
ନାରାୟଣ ନାରାୟଣ ନାରାୟଣ। ଆରେ କାହିଁକି ତମ ମନ
ଘରେ ମୋର ଅଛି କୁମାରୀ ପୁଷ୍ପବତୀ ଆରେ ପୁଷ୍ପ ଧ୍ୟାନେ ପୁଷ୍ପ ନ ମୁଇଁ ଅଶା ଦିଅ। ଏତିକି ବେଳେ ମାଲ ରାଜା ବଳି ଆଜି ପ୍ରଶ୍ନର ଉତ୍ତର ଦେଲେ ଦେବର୍ଷି ନାରଦଙ୍କୁ। କହିଲେ, ହେ ଦେବର୍ଷି, ଆଜକୁ ଦୀର୍ଘ 20 ବର୍ଷ ବିତିଗଲାଣି ସତ୍ୟ, ମୋ ଝିଅ ଉଷା ନବଯୌବନରେ ପଦାର୍ପଣ କରିପାରୁନି।
ଆଉ
ଆମର ଏ ପୁଷ୍ପ ଉଦ୍ୟାନରେ ପୁଷ୍ପ ମଧ୍ୟ ପ୍ରସ୍ଫୁଟିତ ବିକଶିତ ହଉନି। ଦେବର୍ଷି ନାରଦ କହିଲେ, ଆଶ୍ଚର୍ଯ୍ୟର କଥା, ଆରେ ଏଭଳିଆ ଅବସ୍ଥା ଏମିତି କାହିଁକି ହେଲା? ଏଭଳିଆ ଅବସ୍ଥା ହେବାର କାରଣଟା କଣ?
କାରଣ କଣ ବଳି? କିଛି କଣ ଦୋଷ କରିଛ କି ସେଇଥିପାଇଁ ଏସବୁ?
ଦୋଷ କଣ ମୁଁ ତ କାହିଁ ଜାଣିପାରୁନି, କଣ ଏମିତି ଦୋଷ କରିଲି?
ମନେ ପକା, ମନେ ପକା, କିଛି ଅଘଟଣ ଘଟିଥିବାରୁ
ଏ କାର୍ଯ୍ୟ ସବୁ ହେଇଛି।
ରାଜା ବଳିଙ୍କୁ ଆଜି ପ୍ରଶ୍ନ ପଚାରିଦେଲେ ଦେବର୍ଷି ନାରଦ। କହିଲେ, ତମରି ଘରେ ବୋଧେ କଣ ଅଘଟଣା ଘଟିଛି, ଯେହେତୁ ତମର ଆଜି ଏଭଳିଆ ଅବସ୍ଥା ହୋଇଛି। ରାଜା ବଳିଙ୍କୁ ଦେବର୍ଷି ନାରଦ କହିଲେ, ଠିକ ଅଛି, ତମର ଯଦି ମନେ ପଡୁନି ମୁଁ ସେ କଥାକୁ ମନେ ପକାଇ ଦଉଛି। ନଖ ଦର୍ପଣ ସାହାଯ୍ୟରେ ଆଜି ଦେଖିଲେ ଦେବର୍ଷି ନାରଦ। କଣ ଦେଖିଲେ? କବି ଲେଖିଲେ କୃଷ୍ଣ ପ୍ରସାଦ ବସୁଙ୍କ ଲେଖା ଗୋଟିଏ ପଦ ଆସିବ ଓଡ଼ିଆ ସାହିତ୍ୟ। ସେ ତ ବ୍ରହ୍ମସିଦ୍ଧ ସାଧକ ସାରା ବିଶ୍ୱ ଭୁବନ, କିଞ୍ଚିତ ମାତ୍ର ହେବାକୁ ତାଙ୍କ ନଖ ଦର୍ପଣ। ଦେବର୍ଷି ନାରଦ ଆଜି ପଣ୍ଡିତେ ନିଜର ନଖ ଦର୍ପଣ ସାହାଯ୍ୟରେ ଦେଖିପାରି କହିଲେ, ଶୁଣ, ତମରି ଘରେ ଏଭଳିଆ ଅଘଟଣା ଘଟିବାର କାରଣଟା କଣ ମୁଁ କହୁଛି। ଦେବର୍ଷି ନାରଦ ଆଜି ପଣ୍ଡିତେ ରାଜାବଳୀଙ୍କୁ କଣ ବୁଝାଇଲେ? ଆସିବ ଶ୍ଲୋକ। ଶ୍ଲୋକଟି ଆବୃତ୍ତି କରିଲେ କିଏ ସେ ନା ପୁରାତନ କବି କାଳିଦାସ। ଲକ୍ଷ୍ୟ କରିବେ ଆମର ବରେଣ୍ୟ ସନ୍ଥ ସମାଜ ତଥା ଆମର ଆର୍ଯ୍ୟ ସଂସ୍କୃତର ମା ଭଉଣୀ ମାଉସୀମାନେ। କଣ ପୁରାତନ କବି କାଳିଦାସ ଗୋଟେ ପଦ ଶ୍ଲୋକ ଆବୃତ୍ତି କରିଲେ? କହିଲେ, ଇସ୍ପିଦ ତଦବଙ୍କାନାଥ ବିଧି ସାର୍ଗଳ ମାହାତ୍ମନ ଋତୁ ଦାସାୟ ରକ୍ଷମାଂ ଶିରସି ପଦ। ଦେବର୍ଷି ନାରଦ ଆଜି ପଣ୍ଡିତେ ନଖ ଦର୍ପଣ ସାହାଯ୍ୟରେ ଦେଖିକି କହିଲେ, ହେ ରାଜା ବଳି, ତମରି ଝିଅ ଉଷା ଅଷ୍ଟବକ୍ର ଋଷିଙ୍କର ପୂଜ୍ୟ ପୂଜା ବ୍ୟତିକ୍ରମ କରିବା ଯୋଗୁଁ ଆଜି ତମ ଝିଅ ଉଷା ନବଯୌବନରେ ପଦାର୍ପଣ କରିପାରୁନାହିଁ। ତମର ଏ ପୁଷ୍ପ ଉଦ୍ୟାନରେ ପୁଷ୍ପ ମଧ୍ୟ ପ୍ରସ୍ଫୁଟିତ ବିକଶିତ ହଉନାହିଁ, ଫୁଲ ଫୁଟୁନାହିଁ, ତମ ଝିଅ ନବଯୌବନରେ ପଦାର୍ପଣ କରିପାରୁନାହିଁ।
ଠିକ ନା ଭୁଲ?
ବଳି ରାଜାଙ୍କର ମନେ ପଡ଼ିଗଲା ସେଇ ଦିନର କଥା। କହିଲେ, ନା ସତ କଥା, ଅଷ୍ଟବକ୍ର ଋଷି ମୋ ଝିଅକୁ ଅଭିଶାପ ଦେଇଥିଲେ, ଆମର ଫୁଲ ବଗିଚାରେ ଫୁଲ ଫୁଟିବନି, ମୋ ଝିଅ ନବଯୌବନରେ ପଦାର୍ପଣ କରିପାରିବ ନାହିଁ। ଦେବର୍ଷି ନାରଦଙ୍କର ପଣ୍ଡିତ କଥାକୁ ଆଜି ଶୁଣି ସାରିବା ପରେ ରାଜା ବଳି ପ୍ରଶ୍ନ କରିଲେ, କହିଲେ, ହେ ଦେବର୍ଷି, ଏ କଥାର କୌଣସି ପ୍ରକାରର କଣ ମତେ ଉତ୍ତର ମିଳିବନି?
ମିଳିବ।
ଝିଅର କଥା କେମିତି କଣ ସମାଧାନ କରିବା, ସବୁ ସମସ୍ୟା ସେ କଥାଟିକୁ ଟିକେ ଆପଣ ଟିକେ ବିଚାର କରନ୍ତୁ।
ମିଳିବ, ମିଳିବ। ବିଚାର କରିବା ଆଉ କଣ?
ଦେବର୍ଷି ନାରଦ କହିଲେ, ଉପାୟ ଅଛି, କରିପାରିବ ରାଜା ବଳି?
କରିପାରିବ ଯଦି ଝିଅ ପାଇଁ ତାହେଲେ ଉପାୟ ଅଛି।
ଯଦି ତମେ କରିପାରିବ ତାହେଲେ ମୁଁ ତମ ଉପାୟଟା ବତାଇଦେବି।
କହନ୍ତୁ, ଝିଅ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି, ଆପଣ କହନ୍ତୁ।
ଦେବର୍ଷି ନାରଦ ଆଜି ମା ବୁଝାଇ ଦେଲେ କାହାକୁ ନା ରାଜା ବଳିଙ୍କୁ। ରାଜା ବଳି କହିଲେ, ଠିକ ଅଛି, ମୁଁ ଉପାୟଟି କରିବି, ସେ ଉପାୟଟା ମତେ କୁହ। କଣ ସେ ଉପାୟ କହିଲେ? ଲକ୍ଷ୍ମୀ ନାରାୟଣ ଲଢା କରିପାରି।
ଆପଣମାନେ ପଣ୍ଡିତ ବିଚାର କରିବେ। ଦେବର୍ଷି ନାରଦ ଏଇଠି କହିଲେ, ହେ ରାଜା ବଳି, ତମରି ଘରେ ଘଟିଥିବା ଅଘଟଣା ଗୁଡ଼ିକ ସବୁ ସମସ୍ୟା ସମାଧାନ ହେବ ନିଶ୍ଚିତ। ହେଲେ ଗୋଟିଏ କାମ କରିପାରିବ?
କଣ କାମ?
ସେ କାମଟା କଣ ଟିକେ ଶୁଣ। ତମରି ଦ୍ୱାରା ହିଁ ସବୁ କିଛି ହବ। ଯଦି ପାତାଳପୁରରେ ଲକ୍ଷ୍ମୀ ନାରାୟଣଙ୍କ ଭିତରେ କଳିଟା ଲଗାଇ ପାରିବ, ତେବେ ଯାଇ ତମର ଅଘଟଣା ସବୁ ସମସ୍ୟା ସମାଧାନ ହୋଇପାରିବ।
ନାଇଁ ନାଇଁ ମହର୍ଷି, ମୁଁ ଏ ପାତାଳପୁରରେ ଲକ୍ଷ୍ମୀ ନାରାୟଣଙ୍କୁ ଆସି କଳି କରିପାରିବି?
ହଁ।
ଇଏ ମୋ ଦ୍ୱାରା ଅସମ୍ଭବ, ହେଇପାରିବନି ପ୍ରଭୁ।
ରହ। ଦେବର୍ଷି ନାରଦ କହିଲେ ରାଜା ବଳିଙ୍କୁ, କହିଲେ ଲକ୍ଷ୍ମୀ ନାରାୟଣଙ୍କ ଭିତରେ ଯଦି କଳି ଲଗାଇବ ପାତାଳପୁରରେ, ତାହେଲେ ତମ ଘରେ ସବୁ ଅଘଟଣା ଯୋଉ ଘଟିଛି ସବୁ ସମସ୍ୟା ସମାଧାନ ହେବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।